ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି। ଏଲ୍‌ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାରା, ବାରାମୁଲ୍ଲା, ପୁଞ୍ଚରେ ଅସ୍ତ୍ରବିରତି, ଭାରତୀୟ ସେନା ପକ୍ଷରୁ ପାଲଟା ଜବାବ ଦିଆଯାଉଛି। ଲଗାତାର 7 ଦିନ ଧରି ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଏଲ୍‌ଓସିରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ବାରମ୍ବାର ଆକ୍ରମଣ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। କୁପୱାରା, ବାରାମୁଲ୍ଲା, ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଲଂଘନ ରହିଛି। ଭାରତୀୟ ସେନା ପକ୍ଷରୁ ଏହାର ପାଲଟା ଜବାବ ଦିଆଯାଉଛି। ପାକିସ୍ତାନ ଗୋଟିଏ ପରେ ଗୋଟିଏ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଥିବା ଭିତରେ ଭାରତ ସେନା ପକ୍ଷରୁ ମଧ୍ୟ କଡ଼ା ମୁକାବିଲା କରାଯାଉଛି ଏବଂ ପାଲଟା ଜବାବ ଦିଆଯାଉଛି। ବର୍ତ୍ତମାନ ଥରହର ହୋଇଛି ପାକିସ୍ତାନ। ଏଲ୍‌ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ପରେ କୁପୱାରା, ବାରାମୁଲ୍ଲା, ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ପାଲଟା ଜବାବ ଦିଆଯାଉଛି। ଏହାରି ଭିତରେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ପ୍ରକୃତରେ ଆତଙ୍କୀ ହମଲା ପରେ ଆତଙ୍କବାଦୀମାନେ ଦେଶରେ ରହିଛନ୍ତି ବା ଜମ୍ମୁ କାଶ୍ମୀରରେ ରହିଛନ୍ତି ନା ନାହିଁ, ତାକୁ ନେଇ ସର୍ଚ୍ଚ ଅପରେସନ କରାଯାଉଛି। ଏହା ସହିତ ଆତଙ୍କୀ ସମର୍ଥକମାନଙ୍କ ଘର ଭାଙ୍ଗିବା କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଏଲ୍‌ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାରା, ବାରାମୁଲ୍ଲାରେ, ପୁଞ୍ଚରେ ମଧ୍ୟ ଅସ୍ତ୍ରବିରତି, ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ପାଲଟା ଜବାବ। ଗୋଟିଏ ପରେ ଗୋଟିଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀକୁ ଖୋଜି ମାରିବାରେ ସଫଳ ହେଉଛି ଭାରତୀୟ ସେନା।